ନମସ୍କାର, ମୁଁ ଆଜି ଜହ୍ନି ଆଳୁ ପୋସ୍ତ କରିବି ଚିଙ୍ଗୁଡ଼ି ପକେଇକି।
ମୋର ଆଳୁ ଜହ୍ନି କଟା ହେଇଗଲା, ଏଇନା ଧୋଇକି ମସଲା ବାଟିବି।
ମୁଁ ଏଇଟା ପୋସ୍ତ ପାଇଁ ମସଲା ନେଇଛି, ଅଦା ରସୁଣ ଟିକେ, ଆଉ ଏଇଟା ଚାରୁ ମଗଜ, ଆଉ ଏଇଟା ପୋସ୍ତ ନେଇଛି। ୟାକୁ ମୁଁ ଆଗ ଗ୍ରାଇଣ୍ଡିଙ୍ଗ କରିଦିଏ। ପୁରା ବଡ଼ ବଡ଼ ଚିଙ୍ଗୁଡ଼ି ନେଇଛି, ୟାକୁ ମୁଁ ଧୋଇ ଦେଇଛି ବାଛିକି। ଏଠି ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି ଗୋଳେଇ ଦେବି। ତେଲଟା ଢାଳି ଦେଇଛି, ଗରମ ହେଇଗଲାଣି। ଏଇନା ମୁଁ ଚିଙ୍ଗୁଡ଼ି ମାଛଟା ଭାଜି ଦେଉଛି। ଭଜାଟା ହେଇଗଲା, ମୁଁ ଏଇନା କାଢ଼ି ଦେଉଛି। ଏଇନା ମୁଁ କଢ଼େଇଟା ବସେଇ ଦେଉଛି, ଏ କଢ଼େଇରେ ତରକାରୀଟା କରିବି। କଢ଼େଇ ବସେଇ ଦେଇଥିଲି, ତେଲ ଢାଳି ଦେଇଛି, ଗରମ ହେଇଗଲା। ଏଇନା ମୁଁ କଳା ଜିରା ଫୁଟଣରେ ଦେବି ଆଉ କଞ୍ଚା ଲଙ୍କା, ତାପରେ ଆଳୁ ପୋସ୍ତଟା ପକେଇ ଦେବି। ଆଳୁ ଜହ୍ନିରୁ ଆମର ବହୁତ ପାଣି ବାହାରୁଛି। ଏଇନା ମୁଁ ମସଲା ଗୁଡ଼ା ପକେଇଦେବି। ଆଉ ଏଠି ଦେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ। ଯାହାକୁ ଯଦି ପସନ୍ଦ ନାହିଁ ତାହେଲେ ହଳଦୀ ଗୁଣ୍ଡ ଦେବନି। ଆମର ଜହ୍ନି ଆଳୁ ସିଝିଗଲାଣି ପୁରା। ଏଇନା ମୁଁ ଚିଙ୍ଗୁଡ଼ି ମାଛଟା ପକେଇ ଦେଉଛି। ଆଉ ଏଇଟା ମସଲା ଧୁଆ ପାଣିଟା ବି ପକେଇ ଦେଉଛି। ହେଇଗଲା ଆମର ଜହ୍ନି ପୋସ୍ତ ଚିଙ୍ଗୁଡ଼ି ମାଛ ପକେଇକି। ଏଇନା ମୁଁ କାଢ଼ି ଦେଉଛି। ହେଇଗଲା ଆମର ଜହ୍ନି ପୋସ୍ତ ଚିଙ୍ଗୁଡ଼ି ଦେଇକି। ଏମିତି ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଟିକେ ଝୋଳ ଝୋଳ ରଖିଛି ମୁଁ ହାଲକା। ରହିଲି, ନମସ୍କାର।